ଡେଲି ମ୍ୟାଥ୍ସରେ ଗୋଟେ ଚୁଟ୍ କୁଲା ପ୍ରଶ୍ନ, ପ୍ରଶ୍ନଟା ଆଜି ଆଭରେଜର ଅଛି, ଆଉ ସିଏ ବି ମାନେ ରଙ୍ଗ ନମ୍ବର ଆଭରେଜ ବାଲା, ରଙ୍ଗ ଆଭରେଜ ବାଲା କ୍ୱେଶ୍ଚନ। ଏଇଆ ଦେଇଛି, the average of 10 numbers is 40.2। 10ଟା number ଭୁଲ ଆଭରେଜଟା କେତେ? 40.2। ଭୁଲ କାହିଁକି ନା later it is found that two numbers have been wrongly added. କେମିତି ରଙ୍ଗ ଆଡେଡ କରାଯାଇଛି ନା ଫାର୍ଷ୍ଟ ଟାକୁ 18 ଅଧିକା ନିଆଯାଇଛି and the second number is added 13 instead of 33। ତାହେଲେ ମୁଁ ଏଇଆ ବୁଝିଲି, ଫାର୍ଷ୍ଟ ଟାକୁ ମୁଁ 18 ଅଧିକା ନେଇଛି, ମାନେ ମୁଁ ଟୋଟାଲ ଉପରୁ 18 କମେଇବି। ଠିକ କରିବା ପାଇଁ ହେଲେ ଯାହା ଭୁଲ କରିଛି ତାକୁ ସୁଧାରିବି, ହଁ କି ନାଇଁ? ସେକେଣ୍ଡରେ 13 ନେଇଯାଇଛି 33 ଜାଗାରେ, ନବାର ଥିଲା କେତେ? 33, ମୁଁ ନେଲି 13, କମ ନେଇଥିଲି 20, କମ ନେଇଥିଲି, ତାହେଲେ 20 ମୁଁ ଏବେ ଆଡ କରିବି। ଇଏ ଶୁଣୁ, ବୁଝିପାରିଲ? ଫାର୍ଷ୍ଟରେ 18 ଅଧିକା ନେଇଥିଲି ବୋଲି 18କୁ ବାଦ ଦେବି, ସେକେଣ୍ଡରେ 20 କମ ନେଇଥିଲି ବି 20କୁ ଆଡ କରିବି। ତ ମୁଁ ଟୋଟାଲ ଉପରେ ବୁଝିଗଲି, ଏଠି କଣ କରିବି ନା 2 ମତେ ଆଡ କରିବାର ଅଛି, 2 ମତେ ଟୋଟାଲ ଉପରେ ଆଡ କରିବାର ଅଛି। ଆଭରେଜ ଭୁଲ ଆଭରେଜ କେତେ ନା 40.2। 40.2 ରେ ଆଭରେଜ ଚେଞ୍ଜ ହବ। ଟୋଟାଲ ରେ ଯଦି 2 ବଢୁଛି ତାହେଲେ ଆଭରେଜ ରେ କେତେ ବଢିବ ନା 2 ବାଇ ଯେତେଟା ନମ୍ବର ଥିଲା ଆମର, କେତେଟା? 10ଟା ନମ୍ବର ଥିଲା। ତ 2 ବାଇ 10, that is 1 by 5, ମାନେ 0.2। ତାହେଲେ 0.2 ଆମର ବଢିଯିବ ଆଉ ଆଭରେଜ ହେଇଯିବ ପିଲେ 40.4, and this is the answer to the question, guys. ତ କ୍ୱେଶ୍ଚନ କଲା ବେଳେ ବିନା x ରେ ଆଭରେଜ କରିବାର ଅଛି, that is deviation approach, and this approach will help you a lot, guys. କେମିତି ଲାଗିଲା ମେଥଡଟା ତମେ ନିହାତି ଜଣାଅ, and ଯୋଉମାନେ ବି RS Agarwal series ମତେ ଜଏନ କରିବାକୁ ଚାହିଁବ, ମନ୍ଥଲି 49 rupees ରେ ତମେ ଆକ୍ସେସ କରିପାରିବ। Do join. Thanks for watching. Jai Jagannath.